ଆର୍ କିଛି ସମୟ ପରେ ଲାଗ୍ବା ମା ସମଲେଇଙ୍କ ଠାରେ ନୂଆ, ଆରୁ ବଲାଙ୍ଗୀରବାସୀ ଖାଇବେ ନୂଆ। ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେମା, ଆମର ସାଙ୍ଗେ ଅଛନ୍ ପୂଜକ ଅଛନ୍, ସିଧାସଳଖ ପ୍ରତିକ୍ରିୟା ନେମା।
ଜୟ ମା ସମଲେଶ୍ୱରୀ, ନୂଆଖାଇ ଜୁହାର। ମା ଠାନେ ଗୋଟେ ପରମ୍ପରା ନିଧିରେ ଲଗ୍ନଟା ନିର୍ଦ୍ଧାରିତ କରାହେଇଛେ। 9:47ରୁ 11ଟା 11 ମିନିଟ୍ ମଧ୍ୟରେ ମାଆଙ୍କ ଠାନେ ନୂଆକୁଣା ନୀତିକ୍ଳାନ୍ତି ସେବା ପୂଜା ପ୍ରସ୍ତୁତ ହେଇଛି। ଆର୍ ନୂଆକୁଣା ଲାଗି ସାରିଲା ପରେ ବଲାଙ୍ଗୀରବାସୀ ଆସିକରି ମା ଠାନୁ ନୂଆକୁଣା ନେବେ ଆର୍ ତାକର୍ ପରିବାରରେ ଶାନ୍ତି ଶୃଙ୍ଖଳାରେ ନୂଆଖାଇ ପର୍ବ ପାଳନ କରିବେ। ନୂଆଖାଇ ବୋଇଲେ ବହୁତ ବଡ଼ କଥା ଏ, ଚାଷୀ ତୁଲ୍ୟ ଗୋଟେ ପର୍ବ ଏ। ଘରେ ଘରେ ପିଠା ମୁଣା, ନୂଆ କୁଣା, ସିନିଆ ଧାନ, କୁରେ ପତରରେ ମହକି ଯାଉଛେ। ଆର୍ ସେ ମହକଟା ତାର୍ ନିଜର ଇଷ୍ଟ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ପାଖେ ନାଇଁ ଲଗାବାର୍ ତକ୍ କିହେ ବି ନୂଆ କୁଣା ନାଇଁ ଖାନ୍। ଯେତେବେଲେ ଲାଗିଯିବା, ତାକର୍ ପରିବାରରେ ସେ କୁରେ ପତ୍ରେ ନୂଆ କୁଣା ଟିକେ ଦେବେ। ଗୋଟେ ଭାଇଚାରାରେ ଯେତେ ବି ଝମଲା ପତର୍ ହେଇଥାଉ, ଗୋଟେ ପରିବାରରେ ମିଶିକରି ଖାଇବାରଟା ହଉଛେ ନୂଆଖାଇ। ଆର୍ ସେ ନୂଆଖାଇକେ ଆଜିର୍ ପଶ୍ଚିମ ଓଡ଼ିଶାର ବାସୀ ପାଳନ କରୁଛନ୍ ଆର୍ ଅତି ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ଚାଲିଛେ।
ସମଲେଇ ମନ୍ଦିରକେ ଭିଡ଼ ଜମଲାନ ଏବେକା, ଯେହେତୁ ଆର୍ କିଛି ସମୟ ପରେ ନୂଆ ଲାଗ୍ବା। ଶ୍ରଦ୍ଧାଳୁ ଜଣେ ଅଛନ୍, ସିଧାସଳଖ ପ୍ରତିକ୍ରିୟା ନେମା। କାଣା କହିବେ ମ୍ୟାଡ଼ାମ୍, କାଇଁ ଆସିଥିଲେ ଆଉ କେନ୍ତା ହିସାବରେ ନୂଆଖାଇ ପାଳିବେ ଏଥର?
ଆମେ ମନ୍ଦିରକେ ଆସିଥିଲୁ ଦର୍ଶନ କରବାର୍ ଲାଗି ମା ସମଲେଇନିକେ। ଆଉ ସମଲେଇ ମାନେ ତ ପହେଲା ନୂଆ ଚୂଡ଼ା କୁଣା ଲାଗ୍ସି, ତ ନୂଆ ଚୂଡ଼ା କୁଣା ନେଇକରି ଘରକେ ଯାଇକରି ଖାଇମୁ। ଆଉ ହଁ, ସବୁ ନୂଆ ଚୂଡ଼ା କୁଣା, ଚାଉଲ୍, ପିଠା ମୁଡ଼ା ସବୁ ନୂଆ ଜିନିଷ୍ ଲାଗ୍ବା। ହଁ, ଡ୍ରେସ୍ ସବୁ ନୂଆ। ତାପରେ ସବେ ମିଶିକରି ଖାଇମୁ, ବହୁତ ବଢ଼ିଆ ଲାଗ୍ସି।
ଶ୍ରଦ୍ଧାଳୁମାନେ ବି ଅଛନ୍, ସିଧାସଳଖ ପ୍ରତିକ୍ରିୟା ନେମା, ଯେହେତୁ ଭିଡ଼ ବି ଜମି ବସଲାନ। କାଣା କହିବେ ମ୍ୟାଡ଼ାମ୍, କେନିକେ ଆଇଥିଲେ ଆଉ କେନ୍ତା ହିସାବରେ ନୂଆଖାଇ ମାନବେ?
ଏଇ ତ ନୂଆଖାଇ ଆମ ପଶ୍ଚିମ ବଡ଼ଖା ତିହାର ଆଏ। ଆଉ ପହଲା କରି ଆମେ ସମଲେଇ ମା'କେ ଦର୍ଶନ କରବାର୍ ଲାଗି ଆସିଛୁଁ। ସବକେ ଭଲସେ ରଖୁନ୍ ଆଉ ଘଣ୍ଟ ଘୋଡ଼େଇକି ରଖୁନ୍ ବୋଲିକିନା। ଆଉ ସବକେ ବି ମୁଇଁ ମୋର୍ ଆଡ଼ୁ ସବକେ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଉଛେଁ। ଆଜି ତ ସକାଲେ ଆମେ କ୍ଷୀରି ପୁରୀ କରସୁଁ ଆଉ ପିଠା ମଡ଼ା ବି କରସୁଁ, ଅଡ଼ସା ପିଠା, କାକରା ପିଠା ସବୁ କରସୁଁ। ବର୍ଷକ ଥରେ ୱେଟ୍ କରିଥିସୁଁ ଆମେ ଏଇ ଦିନ୍କେ, କେବେ ଆସ୍ବା ବୋଲିକରି।
ଯେତେ ରାଗ ରୁଷା ଥାଉ, ଯେତେ ବି ମାଡ଼ ଝଗଡ଼ା ଲାଗିଥାଉନ୍, କିନ୍ତୁ ଇ ଦିନକେ, ଇ ନୂଆଖାଇକେ ଟାକିଥିସନ୍ ଗୁଟେ ବରଷ ପଶ୍ଚିମ ଓଡ଼ିଶାବାସୀ, ବଲାଙ୍ଗୀରବାସୀ। ଆରୁ କିଛି ସମୟ ପରେ ମାନେ ଲାଗି ସାରିଲା ପରେ, ନୂଆ ଚୂଡ଼ା କୁଣା ଲାଗି ସାରିଲା ପରେ ବଲାଙ୍ଗୀରବାସୀ ଖାଇବେ ସେ କୁରେ ପତର ଥି ନୂଆ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।